ବାନାନା କେତେ ଗୋଟେ ପେଡ଼।
ନା ବନି।
ମୁଁ ଏବେ ଆସିଗଲି, ବର୍ଷା ତ ଛାଡ଼ିଗଲାଣି। ମୁଁ ଏବେ ଆସିଯାଇଛି ଛାତ ଉପରକୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଦେଖନ୍ତୁ, ବର୍ଷା ପାଗରେ ଭିଉଟା ବହୁତ ସୁନ୍ଦର ଲାଗୁଛି। ଆମର ଏଠି ଟ୍ରେନ୍ ପାଖରେ, ଆମ ଟ୍ରେନ୍ ଯାଉଛି ବାସ୍ ପାଖାପାଖିରେ। ଆଉ କ'ଣ କହିବି? ଆମର ଏପଟେ ଖାଲି ଗଛ, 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 ଆଉ କିଛି ହିଁ ନାହିଁ। ଆଚ୍ଛା, ଟ୍ରେନ୍ ଆସିଗଲାଣି। ଟ୍ରେନ୍ ଏଠି ବୋଧେ 2 ମିନିଟକୁ ଥରେ ଯାଉଛି ଗୋଟେ ଟ୍ରେନ୍। ପ୍ରବଳ ଆବାଜ ହୁଏ ଆମ ରୁମ୍କୁ। ଅଭ୍ୟାସରେ ହେଇଗଲାଣି, ଆମେ ଶୋଇଯାଉ, କିଛି ପ୍ରୋବ୍ଲେମ୍ ହୁଏନି ଆମର। ଆମ ପାଖରେ ବି ଏଠି ଷ୍ଟେସନଟା। ଆଉ ସବୁ କ'ଣ? ମୁଁ ଭିଡ଼ିଓ ବନେଇ ନଥାନ୍ତି, ଆଜି ମୋର ଟିକେ ମୁଡ଼୍ ହେଇଛି ତ ସେଥିପାଇଁ ଟିକେ ଭିଡ଼ିଓ ବନେଇଲି। ମୁଁ ପୋଷ୍ଟ କରିବି ବୋଲି ଭାବୁଛି, ଏଇଟା କରିଦେବି, ଦେଖିବା ଜଣାପଡ଼ୁଛି କ'ଣ ହୁଏ। ସମସ୍ତେ କରୁଛନ୍ତି ତ ମୁଁ ସେଥିପାଇଁ କରୁଛି, ନହେଲେ ସେମିତି ନିଜ ଖୁସି ପାଇଁ ହିଁ କରୁଛି, ମାନେ ଆଉ କିଛି ଆଶା ନେଇକି ନୁହଁ। ଚାଲ, ଆମ ଟ୍ରେନ୍ ଯେଉଁଠି ଯାଉଛି ମୁଁ ଟିକେ ଦେଖେଇ ଦେଉଛି କେଉଁପଟେ ଟ୍ରେନ୍। ବର୍ତ୍ତମାନ ବୋଧେ ମାଲଗାଡ଼ିଟା ଆସୁଛି, ସେଥିପାଇଁ ଜଷ୍ଟ ଟିକେ ଡିଷ୍ଟାନ୍ସ, ମାନେ ବହୁତ କମ୍ ଡିଷ୍ଟାନ୍ସ ଅଛି। ଭିଡ଼ିଓରେ ବୋଲି ଟିକେ ଦୂର ଦେଖାଯାଉଛି, ବର୍ଷା ପାଗଟା ତ ସେଥିପାଇଁ। ବର୍ତ୍ତମାନ ଏଇ ଛାତ ଉପରେ ଅଛି ତ ଛାତ ଉପରେ ରହିକି କଥାବାର୍ତ୍ତା ଚାଲିଛି। ବର୍ଷାରେ ପ୍ରବଳ ଗାଈ ଗୋରୁ ଭିଜି ଯାଉଛନ୍ତି। ଖାଇବା ବି ତାଙ୍କର ମିଳିଯାଉଛି, ଭଲ ଖାଇବା ବର୍ଷା ପାଗରେ ଘାସ ପତ୍ର ସବୁ ମିଳିଯାଉଛି। ମାଲଗାଡ଼ିଟା ଯାଉଛି ଆସ୍ତେ ଆସ୍ତେ, ଦେଖାଯାଉନଥିବ ବ୍ଲାକ୍ କଲର୍ଟା ଯେଟା ଯାଉଛି ସେଇଟା। ଆଜି ପବନ ବର୍ଷା ବହୁତ ଜୋର ହେଇଥିଲା, ଦେନ୍ ଛାତ ବହୁତ କ୍ଲିନ୍ ଅଛି। ଆମ ଆଉ ଆମର ଏଠି ପିଜୁଳି ପ୍ରବଳ ହେଇଛି, ସେ ଉପରେ ବହୁତ ସାରା ପିଜୁଳି ହେଇଛି। ଛାତ ଉପରେ ସବୁ ଭଲ ଭଲ ଗଛ, ବେଲ ଗଛ, ପିଜୁଳି ତ ବହୁତ ପ୍ରବଳ ହିଁ ବଡ଼ ବଡ଼ ପିଜୁଳି ହୁଏ ଏଠି। ଆମ ବାଡ଼ିରେ ବହୁତ ଜିନିଷ, ମାନେ ପନିପରିବା କିଛି ହୁଏ ନାହିଁ, ବାସ୍ କେବଳ ମିଠା ଜିନିଷ ହିଁ ଆମ ବାଡ଼ିରେ ହୁଏ। ଏଇଟା ହେଉଛି ଗୋଟେ ମାନେ ଭଲ କଥା, ମାନେ ମିଠା ଫଳ, ମାନେ ଯେଉଁଟାକି ଆମ୍ବ। ଆମ୍ବ ଆମ ବାଡ଼ିରେ ବହୁତ ବହୁତ ବାଡ଼ିରେ ମାନେ ଆମ୍ବ, ପାଚିଲା ଆମ୍ବ ହୁଏ। ତାପରେ ପେଡ଼ା, ପିଜୁଳି, ବାସ୍ ପିଜୁଳି ଦୁଇ ତିନିଟା ଗଛ ଅଛି, ପ୍ରବଳ ମାନେ ପୁରା ବସ୍ତା ବସ୍ତା ଆମ୍ବ ଆସିଯାଏ ଆମ ମାନେ ପିଜୁଳି ଆସେ। ଆମେ କେହି ଖାଉନା, ଗାଁ ବାଡ଼ିରେ ଯେହେତୁ ହେଉଛି ଅଧିକ, ଖାଇବାକୁ ଇଚ୍ଛା ହିଁ ହୁଏନି। ଏମିତି ମାନେ ସବୁ ସାଇ ମାନେ ଦିଆ ହେଇଯାଏ ରିଲେଟିଭ୍ ଘରକୁ, ନହେଲେ ଆସିକି ନେଇଯାଆନ୍ତି ପିଲାମାନେ। ଆଉ ବେଲ ଗଛ ହୁଏ, ଆଉ ତାପରେ ପାଚିଲା କଦଳୀ, କଞ୍ଚା କଦଳୀ ଗଛ ହୁଏ ନାହିଁ। ସବୁ ପ୍ରକାର ମାନେ ଆମ ବାଡ଼ିରେ ସବୁ ଭଲ ଭଲ ଗଛ ହିଁ ଅଛି। କେବେ ଟାଇମ୍ ମିଳିଲେ ଦେଖେଇଦେବି।
ଏଇଟା ତ ମୋର ଫାଷ୍ଟ, ମାନେ ମୁଁ କେବେ ୟୁଟ୍ୟୁବ୍ ଭିଡ଼ିଓ କେବେ ପକେଇନି, ଏଇଟା ଫାଷ୍ଟ ପକଉଛି। ଦୟାକରି ମୋତେ ଯାହା ଭୁଲ ଥିଲେ ଟିକେ ସ୍କିପ୍ କରିଦେବେ। ଆଉ କିସ କହିବି, ବହୁତ ସମୟ ଗପିଲି।